କହୁଥିବା ଲୋକକୁ ବହୁରୂପୀ ନୁହେଁ ତ ଆଉ କଣ କହିବି? ମତେ ତ ଲାଗୁଛି ଏ ନିଶ୍ଚୟ କୌଣସି ବୁଦ୍ଧିହୀନ ବ୍ୟକ୍ତି। ଯଦି ଆପଣ ନ ରୁହନ୍ତି, ତେବେ ମୁଁ ଆପଣଙ୍କ ଉପରେ ପ୍ରହାର କରିବାକୁ ବିବଶ ହେଇଯିବି। ମୋ ଦଣ୍ଡ ଭସ୍ମ କରିଦେଲେ ଇଏ କେମିତି? ଇଏ ତ ସେଇ ଭସ୍ମ ଯାହା ତାଙ୍କ ଡମ୍ବରୁ ବଜେଇବା ମାତ୍ରେ ତାଙ୍କ ଶରୀରରୁ ଝରୁଥିଲା। ଆପଣ ମୋ ଠାରୁ ସେଇଟା ଛଡ଼େଇବାର ଦୁଃସାହସ କରିଛନ୍ତି ଯାହା ମତେ ମୋ ମା ଦେଇଥିଲେ। ଏବେ ତା ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ମହାଦେବ, ମହାଦେବ।
ଏ ପ୍ରଚଣ୍ଡ ଦିବ୍ୟ ତ୍ରିଶୂଳ ତ ମୋ ଆଡ଼କୁ ଆସୁଛି, ୟାକୁ କେମିତି ରୋକିବି? ମତେ କୁହ ମା, ମୁଁ ତମର ସବୁ ଦୁଃଖ ଦୂର କରିବି।
ମୋର ତ ଗୋଟିଏ ଦୁଃଖ, ମୁଁ ଯାହା ପ୍ରତି ନିଜର ସ୍ନେହ ଉତ୍ସର୍ଗ କରୁଛି ସେ ସମସ୍ତେ ମୋତେ ଛାଡ଼ି ଚାଲି ଯାଉଛନ୍ତି।
ମା, ମୁଁ ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି।
ଆଜି ମୋତେ ମୋ ମାତୃତ୍ୱର ପୂର୍ଣ୍ଣତାର ସୁଖଦ ଆଭାସ ହେଉଛି।
ମା, ତମ ରକ୍ଷା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ମୁଁ କାହାକୁ ବି ସାମ୍ନା କରିପାରିବି।
ମୁଁ ସ୍ନାନ କରିବାକୁ ଯାଉଛି, ସ୍ମରଣ ରଖିବ, କାହାକୁ ବି ଭିତରକୁ ଆସିବାକୁ ଦବନି।
ମୁଁ ବଚନ ଦଉଛି ମା, କାହାକୁ ବି ଭିତରକୁ ଆସିବାକୁ ଦେବିନି।
ଏତିକି ହିଁ ବୁଝିନିଅ, ମୁଁ ସର୍ବତ୍ର ଥାଏ ଆଉ କୋଉଠି ବି ନଥାଏ।
ଇଏ ତ ସର୍ବତ୍ର ବ୍ୟାପ୍ତ। ୟାଙ୍କୁ ଚିହ୍ନିବାରେ ମୁଁ କିଛି ଭୁଲ କରିଦେଇନି ତ?